ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲର କର୍ମକର୍ତ୍ତା ଭାଇ ବନ୍ଧୁ ସମସ୍ତଙ୍କୁ ମୋର ପ୍ରଥମେ ଧନ୍ୟବାଦ। ମୋ ନାମ ହେଲା ରବୀନ୍ଦ୍ର କୁମାର ଦାସ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ହରିହରପୁର ଶାସନ।
ବାଲେଶ୍ୱର ଜିଲ୍ଲା ଔପଦା
ବ୍ଲକ ଫତେପୁର ପଞ୍ଚାୟତ ହରିହରପୁର।
ଫତେପୁର। ଆଚ୍ଛା ହଉ, ରବୀନ୍ଦ୍ର କୁମାର ଦାସ, ଭଲ ନାଁଟିଏ। କ'ଣ ଅନୁଭୂତି ଅଛି?
ଅନୁଭୂତି କହିଲେ ବି କିଛି ଅତ୍ୟୁକ୍ତି ହେବନି। ସେ ଅନୁଭୂତି ହିଁ ଯିଏ ଲିଭେଇଛି ସେ ହିଁ ଜାଣିଛି ପ୍ରକୃତରେ ଭକ୍ତ କ'ଣ, ଭଗବାନ କ'ଣ। ଭକ୍ତ ଭଗବାନ ଯେଉଁମାନେ ସାଲବେଗ ଥିଲା, କୃଷ୍ଣ ସୁଦାମା ଥିଲା, ତାହା କେହି କହିପାରିବେନି, ସେଟା ଭାବବେଳ ହେଇଯାଏ। ମୁଁ କହୁଛି ବ୍ୟକ୍ତିଗତ ଭାବେ ଅଷ୍ଟମ କି ନବମ ପଢ଼ୁଥିଲି ସେତେବେଳେ, 20 ଟଙ୍କା ଧରି ଜଗନ୍ନାଥ ଧାମକୁ ଆସିଥିଲି ଏବଂ ମୁଁ ତାପରେ ଖୋର୍ଦ୍ଧାରେ ମୋତେ ଜେଲରେ ମଧ୍ୟ ପୁରେ ହେଉଛି ଥାନା ବାଲା ନେଇଯାଇଥିଲେ। ତାପରେ
ବିନା ଟିକେଟରେ ଆସିଥିଲ?
ଆଜ୍ଞା, ମୁଁ ଜାଣିନଥିଲି ଟିକେଟ୍ କ'ଣ ଆସିବା, ପଢ଼ୁଥିଲି ପଳେଇ ଆଇନି। ଜଗନ୍ନାଥ କ'ଣ ଭାବ ବେଳ ହେଲା, ପଣ୍ଡାମାନଙ୍କ ସହିତ ବସି ଖଦି ପିନ୍ଧିକି ଆବଡ଼ା ମହାପ୍ରସାଦ ଖାଇନି। ସେଇଦିନ ପାଖରୁ ମୋର ମହାପ୍ରସାଦ ଠାକୁରମାନଙ୍କ ସହିତ କ'ଣ ଆସିବ ଜାଣିନି। ଆଉ ଆଜି ମୁଁ ଯେଉଁଠି ପହଞ୍ଚିଛି ସେ ଭଗବାନ ହିଁ ମୋତେ ପହଞ୍ଚେଇଛନ୍ତି।
କୋଉଠି ପହଞ୍ଚିଛନ୍ତି ଆଜି?
ବର୍ତ୍ତମାନ LICରେ ଗୋଟେ ଚେୟାରମ୍ୟାନ୍ କ୍ଲବ୍ ମେମ୍ବର 5 ବର୍ଷ ହେଲି, ଆଉ ଚିଫ୍ ଲାଇଫ୍ ଇନ୍ସୁରାନ୍ସ ଆଡ଼ଭାଇଜର ଏବଂ ହେଉଛି LIC premium fund ଅର୍ଥ ହେଇଛି ଏବଂ ଦୁଇ ପୁଅ ମଧ୍ୟ ଭଲ ପାଠ ପଢ଼ିଛନ୍ତି ସେ ଜଗନ୍ନାଥଙ୍କ କୃପାରୁ। ଆଉ ସବୁକିଛି ମୁଁ ପାଇଛି। ମୋ ପାଖରେ ଗୋଟେ ଟଙ୍କା ବି ନଥିଲା, ସେଇ ମୋତେ ସବୁ ଯିବା ଆସିବା ଯାହା କିଛି ମୁଁ କରେ, ମୁଁ ଭଗବାନ କରେ, ଭଗବାନ ତମେ ହିଁ ଜାଣିଛ, ଆଉ କେହି ନୁହେଁ। ଆଦ୍ୟ ଅନ୍ତ ପ୍ରନ୍ତ ସବୁକିଛି ତମେ।
ମହାପ୍ରଭୁ ସବୁ କିଛି। ଯାହା ଗୋଟେ ସ୍ପଷ୍ଟ କଥା କହିଲେ, ମୋ ପାଖେ ଟଙ୍କାଟେ ନଥିଲା, ଆଜି କୋଟି କୋଟି ଟଙ୍କାର ମାଲିକ।
ନା ଆଜ୍ଞା, କୋଟି କୋଟି ଭଗବାନ ଯେତିକି ଯାହା ନା ଆଜ୍ଞା, ଯାହା ଆବଶ୍ୟକତା ଭଗବାନ ଯେତେବେଳୁ
ଲକ୍ଷ ଲକ୍ଷ ପତି ଆଜି। ନାଇଁ, ମୋ ପାଇଁ କିଛି ନଥିଲା, ଟଙ୍କାଟେ ନଥିଲା, ଆଜି ଲକ୍ଷ ଲକ୍ଷ କିଛି ଲକ୍ଷ ଲକ୍ଷ ଲିଷ୍ଟରେ ଯିବେ ତ?
ନା, ମାଲିକ ସିଏ ମାଲିକ।
ହଜାର ହଜାର ଲିଷ୍ଟରେ ଯିବେନି?
ଜଗନ୍ନାଥ ମାଲିକ ସିଏ।
100 ଟଙ୍କା ବାହାରିବନି?
ସବୁ କିଛି ମାଲିକ ସେଇ ହିଁ।
ଆରେ ଟଙ୍କାଟେ ଯେତେବେଳେ ନଥିଲା କ'ଣ ମାଲିକ ସିଏ ନଥିଲେ କି? ଆମ ପାଖରେ ଟଙ୍କାଟେ ନଥିଲା, ଆଜି 100 ଟଙ୍କା ଅଛି ନା 1000 ଟଙ୍କା ଅଛି?
କୋଟି କୋଟି ମାଲିକ କହିଲେ ଅତ୍ୟୁକ୍ତି, ଜଗା ଯାହା ଦେଇଛି କୋଟି କୋଟି ମାଲିକ ଅଧିକ ଦେଇଛି।
କୋଟି କୋଟି ଆମେ ନବୁନି ମ ମହାପ୍ରଭୁଙ୍କ ପାଖରେ କହିଲେ। ଦେଖୁଛନ୍ତି, ଆଜି ଯେଉଁଠି ଟଙ୍କାଟେ ନଥିଲା ସେ ଆଜି କୋଟି କୋଟି ଟଙ୍କାର ମାଲିକ। କାରଣ ମହାପ୍ରଭୁ ଏହା ହିଁ କରନ୍ତି। ଆଉ ଆପଣମାନଙ୍କ ପାଖରେ ଯଦି କେବେ କିଛି ନାହିଁ, ମନ କେବେ ଦୁର୍ବଳ କରନ୍ତୁନି। ନା ନାଇଁ?
ତ ବିଶ୍ୱାସ ମୂଳେ ହରି ତର୍କେ ବହୁ ଦୂର, ଯ ଦୃଶ୍ୟତେ।
ବିଶ୍ୱାସ ମୂଳେ ହରି ନବାକ୍ଷରୀଟାକୁ 8 ଅକ୍ଷର କେମିତି ଛିଣ୍ଡେଇଲ ମ?
ତର୍କେ ବହୁ ଦୂର।
ବିଶ୍ୱାସ ମିଳଇ ହରି। ଆରେ ନବାକ୍ଷରୀଟା ବିଶ୍ୱାସ ମୂଳେ ହରି କହିଲେ 8ଟା ଅକ୍ଷର ହେଇଯିବନି? ନବାକ୍ଷରରେ ସନ୍ଥ ଜଗନ୍ନାଥ ଦାସ ଲେଖିଛନ୍ତି ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଆଚ୍ଛା ହଉ, ତେବେ ଗୋଟେ କଥା କୁହ, କ'ଣ ରହିଛି ମାନେ ଆମର ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ?
ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ମୁଁ ଅଛି, ଜଗନ୍ନାଥ ଚ୍ୟାନେଲ ଏତେ ଦୂରକୁ ଆଣି ପାରିଛି ବା ଜଗନ୍ନାଥ ଟିଭି ଦ୍ୱାରା ଲୋକମାନଙ୍କର ଯେଉଁ ଭାବବିହ୍ୱଳ ଆସୁଛି ବା ସାକ୍ଷାତ ଆସୁଛି, ମନର କଥା ଯେଉଁ ସମୟରେ କହିପାରୁଛନ୍ତି ବା ବ୍ୟକ୍ତିଗତ ବେଦନା, ହୃଦୟର ବେଦନା ଯାହାକୁ ଖୋଲି ପାରୁଥିଲେନି କହିପାରୁଛନ୍ତି, ଜଗନ୍ନାଥ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସମସ୍ତଙ୍କ ସାମ୍ନାରେ ସେ ଯେଉଁ କଥାକୁ ଆଣି ପହଞ୍ଚେଇ ପାରିଛି, ସେଇଟା ହିଁ ପ୍ରଥମ ତାଙ୍କ ପ୍ରତି। ଆଉ ମୁଁ ଭଗବାନ ପ୍ରାର୍ଥନା କରୁଛି ଜଗନ୍ନାଥ ଆଗୁ ଆଗୁ ଆହୁରି ନ ଦେଉ, ଲୋକମାନଙ୍କର ହୃଦୟର କଥା ସେମାନେ ଆଲୋଚନା କରନ୍ତୁ। ପ୍ରତ୍ୟେକ ଲୋକ ଆମର ଏଇ ଚ୍ୟାନେଲକୁ ଦେଖି ମଧ୍ୟ ଆଶ୍ୱସ୍ତ ଲାଭ କରିବେ। ଯାହା ମୁଁ ଭଗବାନଙ୍କର ମୋର ଆବେଗର କଥା ମୁଁ ସେ ଜଗନ୍ନାଥ ଚ୍ୟାନେଲରେ କହିପାରିଛି, ସେତିକି ମୋ ପାଇଁ ଯଥେଷ୍ଟ।
ସୁନ୍ଦର କଥାଟିଏ, ବିଶ୍ୱାସେ ମିଳନ୍ତି ଯେ ହରି ତର୍କରେ ସେ ଯେ ବହୁ ଦୂର। ତର୍କରେ ସେ ବହୁ ଦୂରରେ ଅଛନ୍ତି, ତାଙ୍କ ପାଇଁ ତର୍କ କଲେ ଆମେ ତାଙ୍କୁ ପାଇବା। ଭଲ କଥାଟିଏ, ବିଶ୍ୱାସେ ମିଳନ୍ତି ଯେ ହରି ତର୍କରେ ସିଏ ବହୁ ଦୂର। ଆଉ ଯାହା ଲୋକ କଥାରେ ଆସେ, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର।
ଆଉ ଗୋଟେ ପ୍ରାର୍ଥନା ଅଛି, କେବେ ମୋତେ ଭଗବାନ ଆଣି ଏଇଠି ରଖିଦେବେ।
ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଜଗନ୍ନାଥ ଏବେ ଯେତେ ସମୟ ପାଏ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଜଗନ୍ନାଥ ଚ୍ୟାନେଲକୁ ଦେଖେ ଏବଂ ସବସ୍କ୍ରାଇବର ମୁଁ ମଧ୍ୟ ଅଛି, ଲାଇକ୍ କରିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସୁନ୍ଦର ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।